ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ସହଯୋଗୀ ରାଷ୍ଟ୍ର ଓମାନ ବିରୋଧରେ ସିଧାସଳଖ ସାମରିକ କାର୍ଯ୍ୟାନୁଷ୍ଠାନ ଧମକ ଦେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯଦି ଓମାନ ଇରାନକୁ ସମର୍ଥନ କରେ, ତେବେ ଆମେରିକା ଏହା ବିରୋଧରେ ଖୁବ୍ କଠୋର ଆଭିମୁଖ୍ୟ ଗ୍ରହଣ କରିବ ଓ ଓମାନ ଉପରେ ଆକ୍ରମଣ କରିବ। ଟ୍ରମ୍ପ ବୁଧବାର ଏକ ଗଣମାଧ୍ୟମ ଆଲୋଚନା ସମୟରେ ଏହି ବିବୃତ୍ତି ଦେଇଛନ୍ତି। ହର୍ମୁଜ ପ୍ରଣାଳୀକୁ ପୁନଃ ଖୋଲିବା ପ୍ରସଙ୍ଗରେ ଇରାନର ପକ୍ଷ ନେଲେ ଓମାନ ଉପରେ ଆକ୍ରମଣ କରିବାକୁ ଟ୍ରମ୍ପ ଧମକ ଦେଇଛନ୍ତି। ଟ୍ରମ୍ପ ହର୍ମୁଜ ପ୍ରଣାଳୀ ଉପରେ ଆମେରିକାର ସ୍ଥିତିକୁ ଆହୁରି ସ୍ପଷ୍ଟ କରି କହିଛନ୍ତି, ଆମେ ଏହାକୁ ନିରୀକ୍ଷଣ କରିବୁ, କିନ୍ତୁ କେହି ଏହାକୁ ନିୟନ୍ତ୍ରଣ କରିବେ ନାହିଁ। ଓମାନ ଇରାନ ସହିତ କିଛି ପରିମାଣରେ ସମନ୍ୱୟ ରଖୁଛି ବୋଲି ରିପୋର୍ଟ ପ୍ରକାଶ ପାଇବା ପରେ ଆମେରିକା ରାଷ୍ଟ୍ରପତିଙ୍କର ଏହି ବିବୃତ୍ତି ଆସିଛି। ପାରମ୍ପରିକ ଭାବରେ ଓମାନକୁ ଏହି ଅଞ୍ଚଳରେ ଆମେରିକାର ଏକ ଘନିଷ୍ଠ ସହଯୋଗୀ ଭାବରେ ବିବେଚନା କରାଯାଉଛି, କିନ୍ତୁ ସାମ୍ପ୍ରତିକ ଘଟଣାକ୍ରମ ଏହି ସମ୍ପର୍କକୁ ଖରାପ କରିଛି। ଏକ ଗଣମାଧ୍ୟମ ବ୍ରିଫିଂ ସମୟରେ ଯେତେବେଳେ ଟ୍ରମ୍ପଙ୍କୁ ପଚରାଗଲା କି ସେ ଇରାନ ଓ ଓମାନକୁ ହର୍ମୁଜ ପ୍ରଣାଳୀ ନିୟନ୍ତ୍ରଣ କରିବାକୁ ଅନୁମତି ଦେବା ପାଇଁ ଏକ କ୍ଷଣସ୍ଥାୟୀ ଚୁକ୍ତିକୁ ଗ୍ରହଣ କରିବେ କି, ସେ ଏକ ବିଶେଷ ଆକ୍ରମଣାତ୍ମକ ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ, ଓମାନକୁ ଅନ୍ୟ ଯେକୌଣସି ଦେଶ ପରି ଆଚରଣ କରିବାକୁ ପଡ଼ିବ, ନଚେତ ଆମକୁ ସେମାନଙ୍କୁ ଉଡ଼ାଇ ଦେବାକୁ ପଡ଼ିବ। ଟ୍ରମ୍ପ କହିଲେ, ସେମାନେ ଏହା ବୁଝନ୍ତି, ସେମାନେ ଠିକ୍ ହୋଇଯିବେ। ତଥାପି ଜାହାଜଗୁଡ଼ିକୁ ମୁକ୍ତ ଭାବରେ ଚଳାଚଳ କରିବାକୁ ଅନୁମତି ଦେବା ପାଇଁ ଆମେରିକା କ'ଣ ପଦକ୍ଷେପ ନେବ, ତାହା ଟ୍ରମ୍ପ ସ୍ପଷ୍ଟ କରିନାହାନ୍ତି। ଅନ୍ୟପକ୍ଷରେ ଇରାନର ଶାନ୍ତି ପ୍ରସ୍ତାବରେ ଟ୍ରମ୍ପ ସନ୍ତୁଷ୍ଟ ନୁହେଁ। ଶାନ୍ତି ଚୁକ୍ତିର ଉପରେ ଆମେରିକା ଓ ଇରାନ ପ୍ରତିନିଧି ମଣ୍ଡଳୀ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଟ୍ରମ୍ପ କହିଛନ୍ତି କି ସେ ଏପର୍ଯ୍ୟନ୍ତ ଇରାନର ପ୍ରସ୍ତାବଗୁଡ଼ିକ ଉପରେ ସନ୍ତୁଷ୍ଟ ନୁହନ୍ତି। ଏହି ସପ୍ତାହାନ୍ତରେ ଏକ ଚୁକ୍ତି ନିକଟତର ହେବା କଥା କହିବା ସତ୍ତ୍ୱେ ଟ୍ରମ୍ପ କ୍ୟାବିନେଟ୍ ବୈଠକରେ ସ୍ପଷ୍ଟ କରିଥିଲେ ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ସମାପ୍ତ କରିବାକୁ ସେ ବ୍ୟସ୍ତ ନୁହନ୍ତି। ସେ ସ୍ପଷ୍ଟ କରିଥିଲେ ଯେ ଯଦି କୂଟନୀତି ବିଫଳ ହୁଏ, ତେବେ ସାମରିକ ବିକଳ୍ପ ଖୋଲା ରହିଛି। ଏହା ପୂର୍ବରୁ ଇରାନର ସରକାରୀ ଟେଲିଭିଜନ ଏକ ଡ୍ରାଫ୍ଟ ଚୁକ୍ତିନାମା ଥିବା ଦାବି କରି ରିପୋର୍ଟ କରିଥିଲା କି ୱାଶିଂଟନ ସହିତ ବୁଝାମଣା ପତ୍ରର ରୂପରେଖରେ ଇରାନ ଉପରେ ନୌସେନା ଅବରୋଧ ଉଠାଇବା, ହର୍ମୁଜ ପ୍ରଣାଳୀରେ ଯାତାୟାତ ପୁନଃସ୍ଥାପିତ କରିବା ଓ ଉପସାଗରରୁ ଆମେରିକୀୟ ସେନା ପ୍ରତ୍ୟାହାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧତା ଅନ୍ତର୍ଭୁକ୍ତ। ହ୍ୱାଇଟ୍ ହାଉସ୍ ଇରାନ ଗଣମାଧ୍ୟମ ଏହି ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରି ଏହାକୁ କପୋଳକଳ୍ପିତ ବୋଲି କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।